ତାହେଲେ ଯାଅ, କାମ ସାରି ମତେ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦେଖା କରିବ।
ଠିକ ଅଛି ବସ୍।
ପ୍ରଭୁ, ଆପଣ ତ ଜାଣିଥିବେ ମୋ ବାହାଘର ଏତେ ହଠାତ୍ କେମିତି ଆଉ କାହିଁକି ଠିକ୍ ହେଲା। ତେବେ ମୁଁ ଆଜି ଆପଣଙ୍କୁ କହିବାକୁ ଆସିଛି, ଆପଣ ଯେମିତି ବି ହଉ ମୋ ବାହାଘରେ ଉପସ୍ଥିତ ରହି ଆମ ଦି ଜଣଙ୍କୁ ଆଶୀର୍ବାଦ କରିବେ। ସେତିକି ଦେଖିଲେ ମୁଁ ଜାଣିବି ମୋ ବାହାଘରେ ଆପଣଙ୍କର ସମ୍ମତି ଅଛି ଆଉ ଆପଣ ମୋ ବାହାଘରରେ ଖୁସି ମଧ୍ୟ ଅଛନ୍ତି। ଆପଣ ନିଶ୍ଚୟ ଆସିବେ ପ୍ରଭୁ, ନିଶ୍ଚୟ ଆସିବେ। ଆପଣଙ୍କ ପାଖରେ ମୋର ଏତିକି ଅଳି।
ଅମରକୁ ବାହାବୁ ନାହିଁ?
ଆମେ ଆଜି ଦେଖିବୁ ତୁ ଅମରକୁ କେମିତି ବାହାବୁ।
ମାଲୁଆ, ଏ ଟୋକିଟାର ଖବରଟା ତୁ ଟିକେ ବୁଝିବେ।
ନା,
ବସ୍, ବସ୍, ସବୁ ଗୋଳମାଳ ହେଇଗଲା ବସ୍, ସବୁ ଗୋଳମାଳ ହେଇଗଲା। ଆମେ ସେ ଟୋକିଟାକୁ ତୋଟା ଭିତରୁ ଉଠି ଆଣୁ ଗଲାବେଳେ କୋଉଠୁ ଗୋଟେ ସାପ ଆସି ଆମ ଦି ଜଣଙ୍କୁ ଚୋଟ ମାରିଦେଲା।
ତା ମାନେ?
ମାଲୁଆ ମରିଗଲା ବସ୍।
ଆଉ ସେ ଟୋକି?
ସେ ଟୋକି ଚାଲିଗଲା।
ଆବେ ବନୁ, ସେ ଚକର ଲାଶଟାକୁ ଠିକଣା ଜାଗାରେ ଲଗେଇ ଦେଇ ଆସିବୁ।
ଠିକ ଅଛି ବସ୍।